ଅରୁଣଙ୍କୁ ଗ୍ରହଣ କରିବେ ତ ଜନତା? ନବୀନଙ୍କ ପରେ ଅରୁଣ ସମ୍ଭାଳିବେ ବିଜେଡିର ଭାର। ଅଢ଼େଇ ଦଶନ୍ଧି ପରେ ନବୀନ ସରକାରଙ୍କର ଅବସାନ ଘଟିଛି। ବିଜେଡି ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଦଳକୁ ପୁଣି ମଜବୁତ କରିବାକୁ ପ୍ରୟାସ ଆରମ୍ଭ ହୋଇଯାଇଛି। ପାଣ୍ଡିଆନଙ୍କ ପ୍ରସଙ୍ଗକୁ ନେଇ ଏବେ ବିଜେଡି ଫାଳ ଫାଳ ହୋଇଯାଇଛି। କିଛି ନେତା ପରାଜୟ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ଆଉ କିଛି ନେତା ପାଣ୍ଡିଆନଙ୍କ ସୁରକ୍ଷା ଦେବାକୁ ବି ଆଗେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକୁ ନେଇ ବିଗତ ଦିନରେ ଦଳୀୟ କାର୍ଯ୍ୟାଳୟରେ ହଙ୍ଗାମା ବି ଦେଖିବାକୁ ମିଳିଥିଲା। ଏସବୁ ଭିତରେ ବିଜେଡି ରାଜନୀତିରେ ଅରୁଣ ପଟ୍ଟନାୟକଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ସେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିବା ବେଳେ ନବୀନ ନିବାସରେ ଅଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ରାଜନୈତିକ ଅଳିନ୍ଦରେ ଘୁରି ବୁଲୁଛି। ନବୀନଙ୍କ ଉତ୍ତରାଧିକାରୀ ଭାବେ ଅରୁଣ ପଟ୍ଟନାୟକ ହିଁ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ ଅରୁଣ ଏଥିପାଇଁ ଫିଟ୍ ନୁହନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଅରୁଣ ଭଲ ଭାବେ ଓଡ଼ିଆ କହିପାରୁନାହାନ୍ତି କିମ୍ବା ରାଜନୀତିରେ ତାଙ୍କର ସେଭଳି ଅଭିଜ୍ଞତା ନାହିଁ। ଏଭଳି ଚର୍ଚ୍ଚା କଲେ ହୁଏତ ଅନେକ କହିବେ, ନବୀନ ବାବୁ କେମିତି ପାରିଲେ? ହଁ, ଏକଥା ସତ ଯେ ନବୀନ ବାବୁ ଓଡ଼ିଆ ଜାଣିନଥିଲେ, କିନ୍ତୁ ସେ ଦିଲ୍ଲୀରେ ରହିବା ବେଳେ ରାଜନୈତିକ ସ୍ତରରେ ତାଙ୍କର ବେଶ ଖ୍ୟାତି ରହିଥିଲା। ଦିଲ୍ଲୀର ବହୁ ବରିଷ୍ଠ ସାମ୍ବାଦିକ ଓ ରାଜନେତାଙ୍କ ସହ ତାଙ୍କର ସମ୍ପର୍କ ରହିଥିଲା। ଓଡ଼ିଶା ତାଙ୍କ ପାଇଁ ହୁଏତ ନୂଆ ଥିଲା, କିନ୍ତୁ ଦିଲ୍ଲୀ ରାଜନୀତି ତାଙ୍କ ପାଇଁ ଆଦୌ ନୂଆ ନଥିଲା। ନିଜର ବ୍ୟକ୍ତିତ୍ୱ ଓ ଜୀବନଶୈଳୀ ପାଇଁ ତାଙ୍କୁ ଦିଲ୍ଲୀରେ ବି ସମସ୍ତେ ଆଦର କରୁଥିଲେ। ପ୍ରେମ ପଟ୍ଟନାୟକଙ୍କ ଭଳି ସେ ବ୍ୟବସାୟରେ ବ୍ରତୀ ନ ରହି ବୁଦ୍ଧିଜୀବୀ, ସାମ୍ବାଦିକ ଓ ରାଜନେତାଙ୍କ ସହ ସମ୍ପର୍କ ରଖିଥିଲେ, ଯେଉଁଥିପାଇଁ ତାଙ୍କର ଗୋଟିଏ ଫୋନ୍ କଲ୍ରେ ଅନେକ ବିପଦ ଟଳି ଯାଉଥିଲା। କିନ୍ତୁ ଅରୁଣଙ୍କର ଏଭଳି ଦକ୍ଷତା ନାହିଁ। ଅରୁଣ ବିଜେଡିକୁ ସମ୍ଭାଳିବା ପାଇଁ ନୁହେଁ, ବରଂ ଏଭଳି ସ୍ଥିତିରେ ନବୀନଙ୍କୁ ହାଲଚାଲ ବୁଝିବା ପାଇଁ ଓଡ଼ିଶା ଆସିଛନ୍ତି କହିଲେ ବୋଧହୁଏ ଠିକ୍ ହେବ। କିନ୍ତୁ ଏସବୁ ଭିତରେ ଆରମ୍ଭ ହୋଇଯାଇଛି ହଡ଼କମ୍ପ। ପାଣ୍ଡିଆନ ଆଣ୍ଡ କୋଙ୍କ ମଧ୍ୟରେ ଦେଖାଦେଇଛି ଅସମ୍ଭବ ଭୟ। କାରଣ ଅରୁଣ ଆସିଲେ ପାଣ୍ଡିଆନଙ୍କ ଚେର କଟିବ, ରାଜନୀତି କରିବାକୁ ଭବିଷ୍ୟତରେ ସୁଯୋଗ ମିଳିବ ନାହିଁ। ଏପରି ଅତୀତର କଳା କାରନାମା ତ ପଦାକୁ ଆସିବ। Bureau report, hanger story.